ପଞ୍ଚୁ_ଭାଇଙ୍କ_ପାନ ବହୁତ ୟା ଭିତରେ ଫେମସ୍। ସେ ପାନ ଖାଇବାକୁ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି।
ନା, ଆମର ପାନ ବ୍ୟବସାୟ ତିନି ପିଢ଼ି ହେଇଗଲା। ବାପା କରିଥିଲେ, ବାପା ଚାଲିଗଲା, ମୁଁ ଛୋଟ ପିଲା ହେଇଥିଲି। ଛୋଟ ପିଲା, ମୁଁ 50 ବର୍ଷ ହେଲା ବ୍ୟବସାୟ କଲାଣି।
ରାଜ୍ୟର କୃଷିଭିତ୍ତିକ ପର୍ବ ରଜରେ ରଜ ଗୀତ ସାଙ୍ଗକୁ ରଜ ଦୋଳି ଓ ରଜ ପାନର ମଜା ନିଆରା। ତେବେ ଏ ରଜ ପାନକୁ ଆହୁରି ରସାୟନ କରିଛନ୍ତି ପୁରୀ ଜିଲ୍ଲା କୁଣ୍ଢେଇ ପଞ୍ଚାୟତର ବା କୁଣ୍ଢେଇ ହାଟର ପଞ୍ଚାନନ ବାବୁ। ତେବେ ପୁରୁଷାନୁକ୍ରମେ ସେ ଏହି ପାନ ଦୋକାନ କରିଥାନ୍ତି ଏବଂ ଦୈନନ୍ଦିନ 2000ରୁ 3000 ପାନ ବିକ୍ରି କରୁଥିବା ବେଳେ ଏବେ ରଜର ମାହୋଲରେ ସେ ଦୈନନ୍ଦିନ ପ୍ରାୟତଃ 3000ରୁ 5000 ପର୍ଯ୍ୟନ୍ତ ପାନ ବିକ୍ରୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ଛୋଟିଆ କ୍ୟାବିନ୍, ହେଲେ ଏ କ୍ୟାବିନ୍ ଭିତରେ ସେ ପାନକୁ ଦେଇଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ତାଙ୍କ ପୁଅ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ସେ ପାନ ଭାଙ୍ଗନ୍ତି, ଦୈନନ୍ଦିନ ଏତେ ସଂଖ୍ୟାରେ ହଜାର ହଜାର ପାନ ଭାଙ୍ଗିଥାନ୍ତି, କିଭଳି ଭାବେ ପାନ ତାଙ୍କର ଚାହିଦା ଥାଏ ଏବଂ ପାନରେ କିଭଳି ଭାବେ ବା କି ପ୍ରକାରର ପାନ ସେ ବିକ୍ରୟ କରିଥାନ୍ତି ଏବଂ ଆଜି ଗ୍ରାହକମାନଙ୍କର କିଭଳି ଚାହିଦା ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଇଏ ପାନ ବ୍ୟବସାୟକୁ ନେଇ ଆପଣ ପୁରୁଷାନୁକ୍ରମେ ଆମ ନିଜ ପରିବାର ସହିତ ସମସ୍ତେ ନିୟୋଜିତ ଅଛନ୍ତି?
ଆମ ଦୋକାନ ହେଲା ଆମ ଜେଜେଙ୍କ ଦୋକାନ। ଆମ ବାପା ବି କରିଥିଲେ। ଆମେ ତିନି ପିଢ଼ି ହେଲେ ବେପାର କଲାଣୁ। ଆମର ଅଲଗା ବେଳେ 2000ରୁ 3000 ଭିତରେ ବେପାର, ମାନେ ପାନ ଭାଙ୍ଗି ହୁଏ। ତାପରେ ରଜ ସକାଶେ ଅଧିକା ହେଉଛି, 4000ରୁ 5000 ଭିତରେ ବେପାର ହେଉଛି। ଟିକେ ବର୍ଷା ସକାଶେ ଟିକେ ବେପାର ଟିକେ ଡାଉନ୍ ରହୁଛି ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପୁନର୍ବାର ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, କିଭଳି ଭାବେ ହଜାର ହଜାର ପାନ ପ୍ରସ୍ତୁତ କରି ରଖାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗ୍ରାହକମାନେ ଆସୁଛନ୍ତି, ଏହି ପାନକୁ ସେମାନେ ଘରକୁ ନେଉଛନ୍ତି। ରଜର ପାନ ମଧ୍ୟ ସ୍ୱତନ୍ତ୍ର ଭାବେ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ଏହି ରଜରେ ବା ଦୈନନ୍ଦିନ ପାନ ଆଜି ଗୁଟକା ବଜାରରେ କିଭଳି ଭାବେ ପାନର ଚାହିଦା ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବେ ଏବେ ଗୁଟକାର ଯେଭଳି ଭାବେ ବଜାର ଯାଇଛି, ଗୁଟକା ଦ୍ୱାରା କିଭଳି ଭାବେ ଲୋକମାନେ ସଂକ୍ରମିତ ହେଉଛନ୍ତି, ତଥାପି ଗୁଟକା ବଜାରରେ ପାନର ଚାହିଦା ଏଠି କେମିତି ରହିଛି?
ପାନର ଚାହିଦା ବହୁତ ଭଲ ରହୁଛି। ତା ପଛକୁ ପାନ ବି ଏଠୁ ଯେଉଁମାନେ ପାନ ଏଇଠୁ ଖାଉଛନ୍ତି ଆସିକି, ମାନେ ନିମାପଡ଼ାଠୁ ଲଗେଇକି ନିଆଳି, ଭୁବନେଶ୍ୱର, ସେଠୁ ବି ଆସିକି ଲୋକ ପାନ ଖାଉଛନ୍ତି ଏ ଜାଗାରେ। ଆଉ ଏ ପାନ ବି ଆର ସ୍ୱତନ୍ତ୍ର ସ୍ୱାଦ ଅଲଗା, ତା ପଛକୁ ପାନର ଟେଷ୍ଟ ବି ଅଲଗା, ତା ପଛକୁ ପାନର ମସଲା ବି କିଛି ରିସାଇନ୍ ବେଶୀ ନୁହଁ, ଭଲ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପାନରେ ଯେଉଁ କୌଣସି ରାସାୟନିକ ମସଲା ଦିଆଯାଉନାହିଁ, ତେଣୁ ପାନର ଚାହିଦା ତାଙ୍କର ନିଶ୍ଚିତ ଭାବେ ବେଶ ଭଲ ଅଛି। କାରଣ କେବଳ କାକଟପୁର ନୁହେଁ, ଆଖପାଖ ଅଞ୍ଚଳରୁ ପାନ ଖାଇବା ପାଇଁ ଏଠି ଲୋକମାନେ ଆସିଥାନ୍ତି। ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବେ ପଞ୍ଚାନନ ବାବୁ ପାନକୁ ଗୋଟେ ସ୍ୱତନ୍ତ୍ର ପରିଚୟ କିଭଳି ଭାବେ ଦେଇଛନ୍ତି?
ପଞ୍ଚୁ_ଭାଇଙ୍କ_ପାନ ବହୁତ ୟା ଭିତରେ ଫେମସ୍। ସେ ପାନ ଖାଇବାକୁ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ତାଙ୍କର ବହୁତ ଦିନର ବେପାର ଇଏ। ତାଙ୍କ ପାନ ବି ଭାଙ୍ଗିବାର ଷ୍ଟାଇଲ୍ ଅଲଗା, ବହୁତ ଭଲ ପାନ ଏଠି ମିଳେ।
ନିଶ୍ଚିତ ଭାବେ ଇଏ ହେଉଛି ସେଇ କୁଣ୍ଡେଇ ହାଟ। ଆପଣମାନେ ସେ ହାଟର ଦୃଶ୍ୟ ଦେଖିପାରୁଥିବେ। ଆଜି ଯେହେତୁ ହାଟ ବାରି ଅଛି, ହଜାର ହଜାର ସଂଖ୍ୟାରେ ଗ୍ରାହକମାନେ ମଧ୍ୟ ଏଠି ଆସିଛନ୍ତି। ବିଭିନ୍ନ ପ୍ରକାର ପସରା ମିଳିଛି, ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପସରା ମିଳିଛି। ତା ସହିତ ପଞ୍ଚାନନ ବାବୁଙ୍କର ସାଧା ପାନର ଚାହିଦାକୁ ମଧ୍ୟ ଲୋକମାନେ ଏନ୍ଜୟ କରୁଛନ୍ତି। ଆମ ସହିତ ଅଛନ୍ତି ପଞ୍ଚାନନ ବାବୁ। ସେ ପଞ୍ଚାନନ ବାବୁ ସ୍ୱତନ୍ତ୍ର ଗୋଟେ କାଉଣ୍ଟର କରିଛନ୍ତି ଯଦି ସାଧା ପାନ ଭାଙ୍ଗିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେ ପାନର ଦୃଶ୍ୟ ଦେଖିପାରୁଥିବେ। ଚେରି ଠାରୁ ଆରମ୍ଭ କରି ବିଭିନ୍ନ ଔଷଧୀୟ ମସଲା ରହିଛି, ଯେମିତିକି ରହିଛି ଜେଲି ରହିଛି, ବିଭିନ୍ନ ମସଲା ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ମସଲାରେ କିଭଳି ଭାବେ ସୁନ୍ଦର ସୁନ୍ଦର ପାନ ସେ ଭାଙ୍ଗୁଛନ୍ତି ଏବଂ ପାନ ଭାଙ୍ଗି ସାଧାରଣ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି। ତାଙ୍କ ପାନ ଆଜି ତାଙ୍କ ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ବିଶେଷ କରି ରଜରେ ସେ ସ୍ୱତନ୍ତ୍ର କାଉଣ୍ଟର କରିଛନ୍ତି ଏବଂ 3 ଦିନ ହେଲା ଏଇ ସାଧା ପାନ ବିକ୍ରି କରି ମନ ମୋହୁଛନ୍ତି, ଗ୍ରାହକମାନଙ୍କ ମନ ମୋହୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବେ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି ପଞ୍ଚାନନ ବାବୁ। କିଭଳି ଭାବେ ଆପଣ ପୁରୁଷାନୁକ୍ରମେ ଏଇ ପାନ ବ୍ୟବସାୟକୁ ଆପଣେଇଛନ୍ତି?
ନା, ଆମର ପାନ ବ୍ୟବସାୟ ତିନି ପିଢ଼ି ହେଇଗଲା। ବାପା କରିଥିଲେ, ବାପା ଚାଲିଗଲା, ମୁଁ ଛୋଟ ପିଲା ହେଇଥିଲି। ଛୋଟ ପିଲା, ମୁଁ 50 ବର୍ଷ ହେଲା ବ୍ୟବସାୟ କଲାଣି, 51 ବର୍ଷ ହେଇଗଲା। ଏମିତି ପିଲା ଲଗେଇ ଚାଲିବ ଏମିତି ଆଉ ବେପାର ଆଉ।
ରଜରେ କେମିତି ଚାହିଦା ରହିଛି ପାନ?
ରଜରେ ଚାହିଦା ଫୁଲ୍ ରହିବ।
ନାଇଁ, ବଜାରରେ ବର୍ତ୍ତମାନ ଯେଉଁ ଗୁଟକାର ବଜାର ରହିଛି, ଗୁଟକା ବଜାରରେ ଆପଣ ପାନ ଚାହିଦା କେମିତି ରହିଛି?
ଚାହିଦା ଭଲ ଅଛି, ପାନ ଚାହିଦା। ଗୁଟକା ତ କମ୍ ବିକ୍ରି ଆମର, ପାନ ବହୁତ ବିକ୍ରି ଆମର।
ଏବଂ ସ୍ପେସିଫିକ୍ ରଜରେ ଆପଣ କ'ଣ କ'ଣ ସବୁ ମସଲା ବ୍ୟବହାର କରନ୍ତି?
ମସଲା ଏବେ ସାଧା ମସଲା ସବୁ ବିଭିନ୍ନ ପ୍ରକାର ମସଲା ଆସୁଛି ଆଉ ତାର କିଛି ନାଁ ତ ନାହିଁ। ଯାହା ବି ଝିଲି ପିଲି ଚେରି କୋଳି ଏକୁ ସବୁ ନାଁ ଅଛି, ଆଉ ଅନ୍ୟ ଜିନିଷର ନାଁ କେଉଁଠି ଆସିବ?
ଯେତେବେଳେ ବଜାରରେ ସହରାଞ୍ଚଳରେ ରଜରେ ପାନ ଖଣ୍ଡକୁ ପ୍ରାୟତଃ 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ ପାନ ବିକ୍ରି ହେଉଛି, ଆପଣ ଏଇ ରଜରେ କେତେ ପାନ ଦର ରଖିଛନ୍ତି ବା ପାନ କେତେ ଟଙ୍କାରେ ଆପଣ ବିକ୍ରୟ କରୁଛନ୍ତି?
ଆମେ 20 ଟଙ୍କାଠୁ ତଳକୁ ରଖିଛୁ, 5 ଟଙ୍କାଠୁ ଉପରୁ ରଖିଛୁ, 20 ଟଙ୍କା ଭିତରେ। ଆଉ ଅଧିକା ପଇସା ଆମେ ନେବୁନି କାହାଠୁ, କମ୍ ପଇସା ବେପାର ଆମର।
ଏ ହେଲା କଥା ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପାନକୁ କିଭଳି ଭାବେ ସେ ଯେହେତୁ ଗ୍ରାମାଞ୍ଚଳ ରହିଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ଦର ମଧ୍ୟ ନେଉନାହାନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ବଜାରରେ ଗୁଟକାର ଚାହିଦା ବଢ଼ିବାରେ ଲାଗିଛି, ଆଜି ପଞ୍ଚାନନ ବାବୁ ପାନକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛନ୍ତି, ପାନକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଅସ୍ତରଙ୍ଗର କୁଣ୍ଢେଇ ହାଟରୁ ସଞ୍ଜୟ ପତି, ଓଟିଭି।